ସେଦିନ ମୁଁ ଏକା ଥିଲି ଆଉ ତୁ ମୋତେ ମାଡ଼ ମାରିଥିଲୁ। ହେଲେ ଏବେ ତତେ ମୋ ପାଖରୁ କିଏ ବଞ୍ଚେଇବ? ସେଦିନ ସିନା ତୁ ମୋତେ ହକି ଷ୍ଟିକ୍ର ମାଡ଼ ମାରୁଥିଲୁ, ଆଜି ମୋ ପାଖରୁ ନିଜକୁ ବଞ୍ଚାଇ ଦେଖା। ପ୍ରଥମେ କ୍ରିକେଟ ଖେଳାକୁ ନେଇ ଆରମ୍ଭ ହୋଇଥିଲା ମହାଭାରତ, ଶେଷରେ ଛୁରା ମାଡ଼ରେ ବଦଳିଗଲା। ଆଉ ସାମାନ୍ୟ କଥାକୁ ନେଇ ହେଇଥିବା ସେହି ଗଣ୍ଡଗୋଳ ପାଇଁ ଆଜି ଜଣଙ୍କର ଜୀବନ ମଧ୍ୟ ଚାଲିଗଲା। ହଁ ଆଜ୍ଞା, ଆପଣ ଦେଖୁଥିବା ଏହି ନାବାଳକର ନାମ ହେଉଛି ରାଜେଶ, ଯାହାର ବୟସ ମାତ୍ର 17 ବର୍ଷ। ତେବେ ଏହି କିଛିଦିନ ତଳେ ଦୁଇ ଗୋଷ୍ଠୀ ମଧ୍ୟରେ ହେଇଥିବା କ୍ରିକେଟ ଖେଳାକୁ ନେଇ ପ୍ରଥମେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା, ଯାହାକୁ ନେଇ ରାଜେଶ ନିଜର କିଛି ସାଙ୍ଗମାନଙ୍କୁ ଧରି ଅଭିଯୁକ୍ତ ହତ୍ୟାକାରୀ ଉପରେ ଆକ୍ରମଣ କରିଥିଲା। ଏହା ସାଙ୍ଗରେ ଚାରିଜଣ ନାବାଳକ ମିଶି ସେହି ଯୁବକକୁ ହକି ଷ୍ଟିକ୍ରେ ମାଡ଼ ମାରିଥିବା ଦେଖିବାକୁ ମିଳିଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଇଥିଲା। ଆଉ ସେହି କଥାକୁ ନେଇ ପୋଲିସ ମଧ୍ୟ ଏହି ଅଭିଯୁକ୍ତଙ୍କୁ ଗିରଫ କରି ବାଳ ସୁଧାର ଗୃହରେ ରଖିଥିଲା। କିନ୍ତୁ ସେତିକିରେ ହତ୍ୟାକାରୀ ନାବାଳକ ମନରୁ ପ୍ରତିଶୋଧର ନିଆଁ କମି ନଥିଲା, ଯାହାକୁ ନେଇ ସେ ସବୁବେଳେ ରାଜେଶକୁ ଜୀବନରୁ ମାରିଦେବା ପାଇଁ ସୁଯୋଗ ଖୋଜୁଥିଲା। ଆଉ ଶେଷରେ ସେହି ରାଜେଶକୁ ଏକୁଟିଆ ପାଇବା ପରେ ତାକୁ ଜୀବନରୁ ମାରି ଦେଇଥିଲା। ତେବେ ଏହି ଘଟଣା ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ କୌରାସୀ ଗ୍ରାମରେ ଦେଖିବାକୁ ମିଳିଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ନାବାଳକ ଆଉ ଜଣେ ନାବାଳକକୁ ଆଜି ସନ୍ଧ୍ୟାରେ ଛୁରୀ ଭୁସି ହତ୍ୟା କରିଥିବା ଅଭିଯୋଗ ହୋଇଛି। କୌରାସୀ ଗ୍ରାମର ଅରୁଣ ଦାସଙ୍କ 17 ବର୍ଷୀୟ ନାବାଳକ ପୁଅ ରାଜେଶ ଦାସ ଆଜି ସନ୍ଧ୍ୟାରେ ଗ୍ରାମର ସାଗରବନ୍ଧ ମାଛ ମାର୍କେଟକୁ ଯାଇଥିବା ବେଳେ ସେଠାରେ ସୁଯୋଗ ଅପେକ୍ଷାରେ ଥିବା ଆଉ ଜଣେ 17 ବର୍ଷୀୟ ନାବାଳକ ଛୁରୀରେ ଆକ୍ରମଣ କରିଥିଲା। ରାଜେଶଙ୍କ ପେଟ, ଛାତି ଓ ଗୋଡ଼ରେ ଛୁରୀ ମାଡ଼ ହୋଇଥିଲା। ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ତାଙ୍କୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସିତ ହେଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଜର ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.